ଦେଖନ୍ତୁ, କନ୍ୟାଙ୍କର ମନ ଏବେ ଟିକେ ଭଲ ନାହିଁ। ତେବେ ସେ ତାଙ୍କର ପସନ୍ଦ ନାପସନ୍ଦ ବିଷୟରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣାଇଦେବେ। ତେବେ ବ୍ୟସ୍ତ ହେବେନି, ଆପଣଙ୍କର ଖାଇବାର ରହିବାର ବନ୍ଦୋବସ୍ତ କରାଯାଇଛି ଆମ ଆଉଟ୍ ହାଉସ୍ରେ। ତ ସେଠି ରହିବେ, ଟିକେ ବିଶ୍ରାମ କରିବେ, ତାପରେ ଆପଣମାନେ ଭୁବନେଶ୍ୱର ଯିବେ। ଜୟ, ଏମାନଙ୍କୁ ନେଇ ଆଉଟ୍ ହାଉସ୍ରେ ଯାଅ, ଯାଆନ୍ତୁ। କକେଇ, କକେଇ, ଆପଣ ଆଜି ମୋ ଘରେ, ଆଜି ମୋର କେତେ ଭାଗ୍ୟ, ଆପଣଙ୍କ ପାଦ ଆଜି ମୋ ଘରେ ପଡ଼ିଲା। ଶ୍ରୀଯୁକ୍ତ ଶ୍ରୀବତ୍ସ ସେନାପତି, ମୋ ବାପାଙ୍କ ପରମ ବନ୍ଧୁ। ମୁଁ ଆଜି ବହୁତ ଖୁସି କକେଇ। ଆମ ମୁକ୍ତାପୁର ଗାଁର ଆପଣ ସବୁଠୁ ଗୁଣିଜ୍ଞାନୀ ମଣିଷ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ।
ଓମକାର, ଏମାନେ ସବୁ କିଏ?
ଖକେଇ, ଏମାନେ ସମସ୍ତେ ଦୋକାନୀ, ଭୁବନେଶ୍ୱରରୁ ଆସିଛନ୍ତି। ମୁଁ ସେମାନଙ୍କୁ ଡକେଇଥିଲି। ତେବେ ଆପଣ ସେମାନଙ୍କ ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି। ଜୟ, କୋକେଇ ଆସୁନାହାନ୍ତି, ଆସନ୍ତୁ, ବସିବେ, ଆସନ୍ତୁ, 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 ବସନ୍ତୁ କକେଇ, ବସନ୍ତୁ। ଆଉ କକେଇ କୁହନ୍ତୁ, କେମିତି ଆଜି ମୋ କଥା ମନେ ପଡ଼ିଗଲା? ଆପଣଙ୍କ କିଛି ସମସ୍ୟା ଅଛି? ମୁଁ କିଛି କରିପାରିବି? ଛାଡ଼ନ୍ତୁ ନା, ଆଗ ଆପଣ କହିଲେ ଆପଣ କେମିତି ଅଛନ୍ତି, କ'ଣ ସବୁ ଚାଲିଛି?
ମୁଁ ଠିକ୍ ସେଇ କଥା ତତେ ପଚାରିବାକୁ ବସିଛି। ଏଠି କ'ଣ ସବୁ ଚାଲିଛି? ତୋ ମୁଣ୍ଡ ଠିକ୍ ଅଛି ତ?
ତମେ ମିଛ କହୁଛ ସାବିତ୍ରୀ। ହେଲେ ତମେ କାହାକୁ ମିଛ କହୁଛ? ମତେ ନା ନିଜେ ନିଜକୁ? ପ୍ରକୃତରେ ତମେ କ'ଣ ଚାହୁଁଛ ସେ କଥା ତମେ ନିଜେ ବି ଜାଣିନ। ତମ ମନ ଦି ଜଣଙ୍କ ଭିତରେ ବାଣ୍ଟି ହେଇଯାଇଛି। ଜଣକୁ ତମେ ଏତେ ଭଲ ପାଉଛ, ଆଉ ଜଣକୁ ତମେ ଦେବତା ପରି ପୂଜା କରୁଛ। ଜଣଙ୍କ ସାଙ୍ଗରେ ତମେ ରହିବାକୁ ଚାହୁଁଛ, ଆଉ ଜଣକୁ ତମେ ସୁରକ୍ଷା ଦେବାକୁ ଚାହୁଁଛ।
ନାଇଁ ନାଇଁ ଭାଉଜ, ମୁଁ ଜମାରୁ ବି ସେମିତି କିଛି ଚାହୁଁନି। ଏସବୁ ପାପ ଭାଉଜ। ତମେ ଯାହା ବି ସବୁ କହୁଛ ସବୁ ଭୁଲ, ସବୁ ପାପ ଭାଉଜ।
ସାବିତ୍ରୀ, ତମ ମନ ହୃଦୟ ଆତ୍ମା ଯାହା କହୁଛି ତମେ ସେଇଆ କର, ସେଇଆ ଶୁଣ।
ନାଇଁ ନାଇଁ ଭାଉଜ, ମୁଁ ସେମିତି କରିପାରିବିନି, କରିପାରିବିନି। ମୁଁ ସିନ୍ଦୁର ପିନ୍ଧି ସାରିଛି, ସେ କାମ ସରିଯାଇଛି, ସବୁ କିଛି ସ୍ଥିର ହେଇସାରିଛି। ଏ ସମାଜ ଆଖିରେ, ଏ ଧର୍ମ ଆଖିରେ ସବୁ କିଛି ସରିଯାଇଛି। ଏସବୁ ମୋ ପାଇଁ ପାପ, ପାପ ଏସବୁ। ମୋର ଆଉ ଏ ଜୟଙ୍କ ବିଷୟରେ ଯୋଉ ପ୍ରସଙ୍ଗ ଚାଲିଛି ତାକୁ ଯେମିତି ବି ହଉ ଶେଷ କରିବାକୁ ପଡ଼ିବ। ଏଥିରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପକେଇବାକୁ ପଡ଼ିବ।
ଓ ବୁଝିଲି, ଆପଣ ତାହେଲେ ସେଇ ପ୍ରସଙ୍ଗରେ ମୋ ନିଷ୍ପତ୍ତି ଉପରେ ଆଙ୍ଗୁଠି ଉଠାଇବା ପାଇଁ ଏଠିକି ଆସିଛନ୍ତି।
ନାଇଁ ଓମ୍, ଆମେ ତତେ ଗୋଟେ କଥା କହିବାକୁ ଆସିଛୁ। ତୁ ଯେଉଁ ନିଷ୍ପତ୍ତି ନେଇଛୁ ତା ପରିଣତି କେତେ ଭୟଙ୍କର ହେବ ସେଇ କଥା ଚେତେଇ ଦେବା ପାଇଁ ଆସିଛୁ।
ଓମକାର ମହାପାତ୍ର କୌଣସି ପରିଣାମକୁ ଖାତିର କରେନି କକେଇ।
ତୋର କିନ୍ତୁ ଖାତିର କରିବା ଉଚିତ। ଆରେ, କିଛି କଦର୍ଯ୍ୟ ଲୋକ ତୋ ପଛରେ ଲାଗିଗଲେଣି, ତୋ ଉପରକୁ ବିପଦ ମାଡ଼ି ଆସୁଛି, କିନ୍ତୁ ତୁ ଜାଣିପାରୁନୁ। ଆରେ, ତୋ ଗାଁ ଲୋକ ତୋ ପଛରେ ମେଳି କରିବା ଆରମ୍ଭ କରିଦେଲେଣି, ଏକଥା ତୁ କିଛି ଜାଣିପାରୁନୁ?
ମୁଁ ଜାଣେ, ତଥାପି ମୋତେ ମୋ ନିଷ୍ପତ୍ତିରେ ଅଟଳ ରହିବା ପାଇଁ ପଡ଼ିବ।
ପଣ୍ଡିତଜୀ, ଆପଣ ଶ୍ରୀବତ୍ସ ବାବୁଙ୍କ କଥା ଶୁଣନ୍ତୁ। ସିଏ ଆପଣଙ୍କର ବାପା ସମାନ ଲୋକ। ସେ ଯାହା ବି କହୁଛନ୍ତି ଆପଣଙ୍କର ମଙ୍ଗଳ ପାଇଁ କହୁଛନ୍ତି।
ତମକୁ ମୋ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ କିଏ କହିଥିଲା? ଚୁପ୍ ରହିଲ କାହିଁକି? ମୁଁ କ'ଣ ପଚାରୁଛି ଉତ୍ତର ଦିଅ। କିଏ କହିଥିଲା? ମା,
ମୁଁ ଆଜ୍ଞା, ମୁଁ କହିଛି ପଣ୍ଡିତଜୀ,
ଦୁର୍ଯ୍ୟୋଧନ, ତମେ?
ମୁଁ ଏତେ ବଡ଼ ଦୁଷ୍ଟତା କଲି ବୋଲି ମୋତେ କ୍ଷମା କରିଦେବେ ପଣ୍ଡିତଜୀ। ମୁଁ ସାରା ଜୀବନ ଏଇ ପରିବାର ରହି ଆସିଛି ପଣ୍ଡିତଜୀ। ଆପଣ ଯେତେବେଳେ ଯୁବକ ଥିଲେ ସେତେବେଳେ ମୁଁ ଆପଣଙ୍କୁ ଜାଣିଛି। ଆପଣ ସବୁବେଳେ ସବୁ କଥାରେ ଏକଦମ ସତରେ ଥାଆନ୍ତି, ରୋକଠୋକ କଥା ବି କହନ୍ତି। ହେଲେ ଆଜି ଯାଏ ଆପଣଙ୍କର ଏମିତି ଗୋଟେ ଭୁଲ ନିଷ୍ପତ୍ତି କେବେ ମୁଁ ଦେଖିନଥିଲି ପଣ୍ଡିତଜୀ, କେବେ ବି ଦେଖିନଥିଲି। ମତେ କ୍ଷମା କରିଦେବେ ପଣ୍ଡିତଜୀ, କ୍ଷମା କରନ୍ତୁ ପଣ୍ଡିତଜୀ, ରାଗନ୍ତୁନି, ବୁଝିବାକୁ ଚେଷ୍ଟା କରନ୍ତୁ। ସତ କଥା ହେଲା ମୁଁ ଡରି ଯାଇଥିଲି ଆଜ୍ଞା। ଆପଣ ଏଇ ନିଷ୍ପତ୍ତି ନେଲେ ଘୋର ଅନର୍ଥ ହେଇଯିବ ପଣ୍ଡିତଜୀ, ପ୍ରଳୟ ହେଇଯିବ, ପ୍ରଳୟ ହେଇଯିବ। ମୁଁ ସେନାପତି ବାବୁଙ୍କୁ କାକୁତି ମିନତି ହେଇକି ଏଠିକି ଡକେଇଥିଲି, ସିଏ ଆସି ଆପଣଙ୍କୁ ବୁଝାସୁଝା କରି ଏ ଗୋଳମାଳିଆ ପରିସ୍ଥିତି ରକ୍ଷା କରିବ ବୋଲି।
କି ଗୋଳମାଳିଆ ପରିସ୍ଥିତି ସାବିତ୍ରୀ? ଆରେ ତମେ ଜୟଙ୍କୁ ଭଲ ପାଅ ଏକଥା ସମସ୍ତେ ଜାଣିଛନ୍ତି।
ନାଇଁ ନାଇଁ ଭାଉଜ, ଭାଉଜ ଜମାରୁ ସେ କଥା ନୁହେଁ, ମୋ କଥା ଟିକେ। ତମେ ସବୁ କିଛିକୁ ଭୁଲି ଗୋଟାଏ ସେକେଣ୍ଡ ପାଇଁ ଚୁପ୍ ରୁହ। ଗୋଟାଏ ମୁହୂର୍ତ୍ତ ପାଇଁ ଧର୍ମ, ସମାଜ, ନ୍ୟାୟ, ପାପ ପୁଣ୍ୟକୁ ଭୁଲି ଯାଅ। ଗୋଟାଏ ମୁହୂର୍ତ୍ତ ପାଇଁ ତମେ ତମ ଅତୀତକୁ ପଛରେ ପକାଇ ତମ ଭବିଷ୍ୟତ କଥା ଭାବ। ସାବିତ୍ରୀ, ତମେ ତମ ଖୁସି କଥା ଚିନ୍ତା କର। କୁହ, କୁହ ସାବିତ୍ରୀ, ତମେ କ'ଣ ଦେଖୁଛ ଏବେ? କୁହ ମତେ ସାବିତ୍ରୀ, ଏ ବାହାଘର ଯଦି ନ ହୁଏ ତାହେଲେ ତମେ କ'ଣ ସେମିତି ଗୋଟେ ଭବିଷ୍ୟତକୁ ନେଇ ବଞ୍ଚିପାରିବ? ଆରେ ଜୟ ଆଉ ତମ ପ୍ରେମ ହେଉଛି ଅମର ପ୍ରେମ। ତମେ ତାକୁ ଗୋଳମାଳିଆ ପରିସ୍ଥିତି ବୋଲି କେମିତି କହିପାରୁଛ? ଆଉ ଏଠି ଏସବୁ ତ ଏକଦମ ସ୍ପଷ୍ଟ ହେଇଯାଇଛି। ପରିସ୍ଥିତି ସେତେବେଳେ ଗୋଳମାଳିଆ ହେଇଯାଇଥାନ୍ତା ଯଦି ଜୟ ଆଉ କାହାକୁ ବାହା ହେଇଯାଇଥାନ୍ତେ। ଆଉ ସତରେ ଯଦି ସିଏ ସେମିତି କରିଥାନ୍ତେ, ତମେ କ'ଣ ଖୁସି ହେଇଥାନ୍ତ? ଯଦି ତମ ଆଖି ସାମ୍ନାରେ ଏସବୁ ଘଟି ଯାଇଥାନ୍ତା? ନାଇଁ ସାବିତ୍ରୀ, ତମେ କେବେ ବି ଖୁସି ହେଇନଥାନ୍ତ, କେବେ ବି ନୁହେଁ। ମୁଁ ଯାହା କହିଲି ତମେ ଦେଖିପାରିଲ ନା?
ହଁ ହଁ ଭାଉଜ, ସବୁ କିଛି ଦେଖିଲି, ସବୁ କିଛି ଏକଦମ ସ୍ପଷ୍ଟ ଭାବରେ ଦେଖିଲି ଭାଉଜ। ମୁଁ ଗୋଟେ କଥା ବୁଝିପାରୁନି, ଏକଥା ଆଗରୁ କାହିଁକି ଅନୁଭବ କରିପାରୁନଥିଲି ଭାଉଜ, କାହିଁକି?
ଦୁର୍ଯ୍ୟୋଧନ, କୋଉଟା ଠିକ କୋଉଟା ଭୁଲ ତମେ ମତେ ଶିଖେଇବ? ତମେ?
ନାଇଁ ନାଇଁ ପଣ୍ଡିତଜୀ, ଜମା ନୁହେଁ। ହେଲେ ମୁଁ ଅନୁଭବ କଲି ଯେ ସମସ୍ତେ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି। ମୁଁ ଗୋଟିଏ ମାମୁଲି ଲୋକ ହିସାବରେ ଆପଣଙ୍କୁ ସୁରକ୍ଷା ଦେଇପାରିବିନି ପଣ୍ଡିତଜୀ। ସେଇଥିପାଇଁ ମୁଁ ସେନାପତି ବାବୁଙ୍କ ସହିତ ଭେଟ ହେଇ ଅନୁରୋଧ କଲି ଯେ ସିଏ ଆପଣଙ୍କ ସହିତ କଥା ହୁଅନ୍ତୁ।
ଓଙ୍କାର, ଦୁର୍ଯ୍ୟୋଧନ ଉପରେ ତୁ ଏମିତି ରାଗିବାଟା ଭଲ ହଉନି। ସେ ଯାହା ଠିକ୍ ବୁଝିଲା ସେଇଆ କଲା, ଏଥିରେ ରାଗିବାର କ'ଣ ଅଛି? ଦେଖ ବାବା, ତୋ ଘରେ ଆଉ ଏ ଗାଁରେ ଆମ ଭଳିଆ ବହୁତ ଶୁଭଚିନ୍ତକ ଅଛନ୍ତି। ତତେ ଆମେ ସାହାଯ୍ୟ କରିବାକୁ ଚାହୁଁଛୁ, ତୁ ବୁଝୁନୁ କାହିଁକି? ତୁ ଦୟାକରି ଆମ କଥାକୁ ଟିକେ କାନ ଦେ।
ପଣ୍ଡିତଜୀ, ଏଇ ସମସ୍ୟାର ସମାଧାନ କରିବା ପାଇଁ ଆମେ ଗୋଟେ ଉପାୟ ଭାବିକି ଆସିଛୁ।
ଏମିତି ଗୋଟେ ଉପାୟ ଯେଉଁଥିରେ ଆପଣଙ୍କ ନିଷ୍ପତ୍ତି ଅଟଳ ରହିବ ଆଉ ଆପଣ କାହାକୁ ବି ଅପମାନିତ କରିବେନି।
ଓଙ୍କାର, ମୁଁ ଜଣେ ଶିକ୍ଷିତ ଲୋକ। ସେ ଝିଅଟି ତୋ ନାଁ ଧରି ତା ମଥାରେ ସିନ୍ଦୁର ଦେଇଦେଲେ ତୋର ଯେ ଧର୍ମପତ୍ନୀ ହେଇଯିବ ସେ କଥା କେବେ ନୁହେଁ, ଏ କଥା ତୁ ଜାଣିଛୁ। ସେଇଥିପାଇଁ ତୋ ପୁଅ ଜୟ ସହିତ ତାର ବାହାଘର କରିବା ପାଇଁ ତୁ ନିଷ୍ପତ୍ତି ନେଇଛୁ। ଏକଥା ସ୍ୱାଗତ ଯୋଗ୍ୟ, ମୁଁ ଠିକ୍ କହୁଛି। କିନ୍ତୁ ଆମର ଏଇ ଗାଁ ଲୋକ କେତେ ରକ୍ଷଣଶୀଳ ତୁ ଭଲ ଭାବରେ ଜାଣିଛୁ। ଆଉ ସେମାନେ କେବେ ହେଲେ ତୋର ଏଇ କଥାଟାକୁ ମାନି ନେଇପାରିବେ ନାହିଁ। ତେଣୁ ଦେଖ ବାପା, ମୁଁ ତୋତେ ଗୋଟେ କଥା କହୁଛି, ତୋ ପୁଅ ଆଉ ଝିଅଙ୍କୁ ନେଇକରି ଭୁବନେଶ୍ୱର ଚାଲିଯା। ସେଠି ଯେକୌଣସି ଜାଗାରେ ଦେଖି ସୁବିଧା ଦେଖି ତାଙ୍କର ବାହାଘର କରିଦେ। ନଚେତ ଆଜିକାଲି ତ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ ହେଉଛି ନା, ତୁ ସେମାନଙ୍କର ଦୁଇ ଜଣ ଯାକର ମ୍ୟାରେଜ୍ ସେଇଠି କରେଇଦେବୁ। ଏଥିରେ କିଛି ଅସୁବିଧା ହେବନି, କାହାର ବି ଅସୁବିଧା ହେବନି। ନା କ'ଣ କହୁଛୁ?
କ'ଣ ଚାହୁଁଛନ୍ତି ଆପଣ? ହଁ, ଆପଣ କ'ଣ ଏହା ଚାହୁଁଛନ୍ତି କି ମୁଁ ସେମାନଙ୍କ ବାହାଘର ଲୁଚେଇ ଚୋରେଇ କରେ? ଏହା ଚାହୁଁଛନ୍ତି? କ'ଣ ପାଇଁ ଏମିତି କରିବେ? ହଁ, କ'ଣ ପାଇଁ? ମୁଁ କ'ଣ କିଛି ଅପରାଧ କରିବା ପାଇଁ ଯାଉଛି ନା ଆପଣ ଭାବି ଦେଇଛନ୍ତି ମୁଁ ଗୋଟେ କାପୁରୁଷ? ମୁଁ କାହାକୁ ଖାତିର କରେନି। ଯେମିତି ବାହାଘର ମୁଁ କରିବା ପାଇଁ ଚାହୁଁଛି ଠିକ୍ ସେମିତି ବାହାଘର କରିବି।
ଓହ ଓମ୍, ତୁ ଆମ କଥା ବୁଝିବାକୁ ଚେଷ୍ଟା କରୁନୁ କାହିଁକି?
ସେମାନେ ଯାହା କହୁଛନ୍ତି ଠିକ କଥା କହୁଛନ୍ତି ପଣ୍ଡିତଜୀ। ଏମାନଙ୍କ କଥା ଶୁଣନ୍ତୁ, ସେମାନେ ଭଲ କଥା କହୁଛନ୍ତି। ଆପଣ ଯାହା କିଛି କରିବାକୁ ଯାଉଛନ୍ତି ଏସବୁ ପାଗଳା ବିଷୟରେ ଆଉ କିଛି ନୁହେଁ।
ଦୁର୍ଯ୍ୟୋଧନ, ଚୁପ୍ ରହ କହୁଛି, ଏକଦମ ଚୁପ୍।
କ୍ଷମା କରିବେ ପଣ୍ଡିତଜୀ, କ୍ଷମା କରିବେ। ପଣ୍ଡିତଜୀ, ଇଏ ବାହାଘର କଥା ଶୁଣିବା ମାତ୍ରେ ଲୋକମାନେ ଆପଣଙ୍କ ଘରେ ନିଆଁ ଲଗେଇଦେବେ ବୋଲି କହୁଛନ୍ତି, ନିଆଁ ଲଗେଇଦେବେ।
ଏମିତି ଅଧର୍ମ କଥା ଯଦି ସତକୁ ସତ ହେଇଯାଏ ପଣ୍ଡିତଜୀ, ପରିସ୍ଥିତି କଣ ହବ ଆପଣ ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ତ?
ତମେ ମାନେ ଯିଏ ଯାହା କହିଲେ ବି ମୋ ଚିନ୍ତାଧାରା କେବେ ବି ବଦଳିବନି। ଆଉ ତମକୁ ଯଦି ଲାଗୁଛି କି ଯାହା ମୁଁ କରୁଛି ସେସବୁ ଅଧର୍ମ ବୋଲି, ତାହେଲେ ଯାଅ, ସେ ଗାଁ ଲୋକ ସହିତ ସାମିଲ ହେଇଯାଅ ଆଉ ମୋ ଘରେ ନିଆଁ ଲଗେଇ ଦିଅ। ଯାଅ, ଚାଲ ଏଠୁ।
ନାଇଁ ନାଇଁ ପଣ୍ଡିତଜୀ, କ୍ଷମା କରିବେ, ମୁଁ ଆପଣଙ୍କୁ ନିମ ଖାଇଛି ପଣ୍ଡିତଜୀ।
ମୁଁ କହିଲି ପରା ଯାଅ ବୋଲି।
ନାଇଁ, ମତେ କ୍ଷମା କରନ୍ତୁ ପଣ୍ଡିତଜୀ।
ଯାଅ।
ଓମ୍, ତୁ ଆମ କଥା ଟିକେ ଶୁଣ। ତୁ ଯାହା କରୁଛୁ ଏସବୁ ଠିକ ନୁହଁ।
ପ୍ଲିଜ ପ୍ଲିଜ କକି, ପ୍ଲିଜ।
ଆସ।
ନାଇଁ ନାଇଁ, ରୁହନ୍ତୁ।
ସାବିତ୍ରୀ,
ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ଶୁଣନ୍ତୁ।
ସାବିତ୍ରୀ, ସାବିତ୍ରୀ, ମୋ କଥା ଶୁଣ, ତମେ ଏସବୁରେ ପଶନି। ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ,
ଏଇ ଓଙ୍କାରଟା ଏତେ ଜିଦ୍ ପିଲା, ଗୋଟେ କଥା ବି ଆମର ରଖିଲାନି।
ହଁ ଆଜ୍ଞା, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଆମେ ରକ୍ଷା କରିପାରିବାନି।
ଶୁଣନ୍ତୁ, ଟିକେ ରହିଯାଆନ୍ତୁ, କୁଆଡ଼େ ଯାଆନ୍ତୁନି। ମୋ କଥା ଟିକେ ଶୁଣନ୍ତୁ, ଆରେ ଟିକେ ଶୁଣନ୍ତୁ।
ଏଇ ସେଇ ଝିଅ ନା?
ହଁ ଆଜ୍ଞା, ଏଇ ସେଇ ଝିଅ।
ଦୟାକରି ଆପଣମାନେ ଯାଆନ୍ତୁନି, ରହିଯାଆନ୍ତୁ ଆପଣମାନେ।
ଥାଉ ମା ଥାଉ, ତମେ ଆମ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଏଠି ଯେଉଁ କାଣ୍ଡ କାରନାମା ଚାଲିଛି, ଯେଉଁ ଅଧର୍ମ ଆଉ ଅନ୍ୟାୟ ସବୁ ଚାଲିଛି, ଆମର ପରମ୍ପରା, ଆମର ସଂସ୍କୃତି, ଆମର ସଂସ୍କାର ଏଠି ଗୋଟେ ମୁହୂର୍ତ୍ତ ରହିବାକୁ ବି ଅନୁମତି ଦେଉନି। କ୍ଷମା କରିବ ଝିଅ, ତମେ ଆମକୁ ଯିବାକୁ ଦିଅ।
ଦୁର୍ଯ୍ୟୋଧନ ମଉସା, ଦୁର୍ଯ୍ୟୋଧନ ମଉସା, ଅନ୍ତତଃ ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଅନି ପ୍ଲିଜ। ତମେ ସବୁବେଳେ ଏ ପରିବାରରେ ରହି ଆସିଛ, ଯାଅନି ଦୁର୍ଯ୍ୟୋଧନ ମଉସା। ଦେଖ, ତମେ ଦେଖିବ, ମୁଁ ସବୁ କିଛି ଠିକ କରିଦେବି, ସବୁ କିଛି ମୁଁ ଠିକ କରିଦେବି, କିନ୍ତୁ ତମେ ଯାଅନି ଦୁର୍ଯ୍ୟୋଧନ ମଉସା।
ତମେ ପାରିବନି ମା, ପଣ୍ଡିତଜୀ ଯେପରି ନିଜ ଜିଦିରେ ଅଟଳ ଅଛନ୍ତି, ତମେ କଣ ଦେଖିପାରୁନାହିଁ? ଆମେ ଚେଷ୍ଟା କଲୁ, ହେଲେ ଫଳ କଣ ହେଲା ତମେ ତ ଦେଖିଛ। ଯଦି ଏପରି ହୁଏ, ପୁରା ମହାପାତ୍ର ପରିବାରଟା ଦୋଷ ହେଇଯିବ ମା, ପୁରା ମହାପାତ୍ର ପରିବାରଟା ଦୋଷ ହେଇଯିବ, ମୁଁ ଦୋଷ ହେଇଯିବ।